ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆମେ ଆରବ ଓ ରଙ୍ଗୋଲିଙ୍କର ସମ୍ପର୍କରେ ଗୋଟେ ନୂଆ ମୋଡ଼ ଦେଖିବାକୁ ପାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କାହାଣୀକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆରବ ଆସିଛନ୍ତି ରଙ୍ଗୋଲିଙ୍କ ଘରକୁ ତାଙ୍କ ବାପା ମାଆଙ୍କୁ ଭେଟିବାକୁ। ସେଠାରେ ରଙ୍ଗୋଲି, ରଙ୍ଗୋଲିର ମା ଏବଂ ବାପା ସମସ୍ତେ ଥାନ୍ତି। ଆରବ ସମସ୍ତଙ୍କୁ କହନ୍ତି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଆସିଛି। ମୁଁ ରଙ୍ଗୋଲିର ହାତ ମାଗିବାକୁ ଆସିଛି। ଯେତେବେଳେ କହନ୍ତି, ତ ରଙ୍ଗୋଲିର ମା ପୁରା ଆଶ୍ଚର୍ଯ୍ୟ ହେଇଯାଏ। ସେ ଏ କଥାକୁ ଜମାରୁ ସ୍ୱୀକାର କରିପାରେ ନାହିଁ। ସେ ଏଭଳି କେବେ ବି ହେଇପାରିବ ନାହିଁ ବୋଲି କହେ। ତ ଫ୍ରେଣ୍ଡସ୍, କ'ଣ ସତରେ ରଙ୍ଗୋଲିଙ୍କୁ ଆରବ କେବେ ବି ପାଇପାରିବେ ନାହିଁ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।